ଦୀର୍ଘ 7 ମାସ ହେବ ରୁଷ ୟୁକ୍ରେନ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ସମଗ୍ର ବିଶ୍ୱରେ ଚିନ୍ତାର କାରଣ ପାଲଟିଛି ଏହି ଉଭୟ ଦେଶର ଯୁଦ୍ଧ। ତେବେ ୟୁକ୍ରେନରେ ରକ୍ତପାତ ଚଳାଇଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବେ ବଡ଼ ଧମକ ଦେଇଛନ୍ତି। ନିଜ ଦେଶର ଅଖଣ୍ଡତା ଓ ଲୋକଙ୍କ ସୁରକ୍ଷା ପାଇଁ ୟୁକ୍ରେନ ଓ ପଶ୍ଚିମ ଦେଶଗୁଡ଼ିକ ଉପରେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ପାଇଁ ଧମକ ଦେବା ପରେ ଏହି ଖବର ଏବେ ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଯୁଦ୍ଧର 7 ମାସ ପରେ ଏହା ତାଙ୍କର ବଡ଼ ଧମକ ବୋଲି କୁହାଯାଉଛି। ରୁଷରେ ଅଧିକ ସଂଖ୍ୟାରେ ସୈନ୍ୟ ମଧ୍ୟ ନିୟୋଜିତ କରାଯାଉଛି। ତେବେ ପୁତିନ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିବା ଆଶଙ୍କା କରାଯାଉଛି। ଯଦି ଆମ ଦେଶର ଆଭ୍ୟନ୍ତରୀଣ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି ହେବ, ତେବେ ଏଥିପାଇଁ ସବୁ ପ୍ରକାର ବିକଳ୍ପ ଓ ପଦକ୍ଷେପ ବ୍ୟବହାର କରିବା ନେଇ ଜାତୀୟ ଗଣମାଧ୍ୟମ ଜରିଆରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପୁଟିନ। ଏହାସହ ଏହାକୁ ତୁଚ୍ଛା ଭାଷଣ ଭାବେ ଗ୍ରହଣ ନ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ୟୁକ୍ରେନ ବିରୋଧରେ ଅଲ୍ ଆଉଟ୍ ଆକ୍ସନ ଆରମ୍ଭ କରୁଛି ରୁଷ। ମାତ୍ର ଏଭଳି ଧମକକୁ ୟୁକ୍ରେନ ଗ୍ରହଣ କରୁନାହିଁ। ଦୀର୍ଘ ଦିନ ଧରି ଏହି ଯୁଦ୍ଧ ଚାଲିଥିଲେ ମଧ୍ୟ କେହି ପଛଘୁଞ୍ଚା ଦେଉନାହାନ୍ତି। ଏହି ଯୁଦ୍ଧରେ ହଜାର ହଜାର ସଂଖ୍ୟାରେ ସୈନ୍ୟଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ଉଭୟ ଦେଶ ମଧ୍ୟରେ ଲାଗି ରହିଛି ବିବାଦ। ପଶ୍ଚିମ ଦେଶଗୁଡ଼ିକ ୟୁକ୍ରେନ ଜରିଆରେ ରୁଷକୁ ଧ୍ୱଂସ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏହା ରୁଷ ବିରୋଧୀ ଚିନ୍ତାଧାରା ବୋଲି ପୁଟିନ କହିଛନ୍ତି। ପୁଟିନଙ୍କ ପରମାଣୁ ଧମକ ପରେ ଏବେ ଆମେରିକାଠୁ ନେଇ ବ୍ରିଟେନ ସମସ୍ତ ରାଷ୍ଟ୍ରରେ ଆତଙ୍କ ଖେଳିଯାଇଛି। ତେବେ ଉଭୟ ଦେଶରେ ଯୁଦ୍ଧ ଏବେ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।